ବେଶୀ ବି ନେବେ, ନିଶା ହେଇଯିବ।
ଆଉ ଟିକିଏ ମାରିଦଉ।
ଭାଉଜ, ଆଜି ଭଳି ଗୁରୁବାର ଦିନରେ ତମେ ଆମ ଘରେ ତମ ଭାଇଙ୍କ ସହିତ ମଦ ପିଉଛ।
ଇଏ କିଏ?
କଣ କହିଲୁ? ତୋ ଘର? ଏ ଶୁଣ, ଏଇଟା କେବେ ତୋ ଘର ଥିଲା, ହେଲେ ଏବେ ଏଇଟା ମୋ ଘର।
ଭାଉଜ,
ଶୁଣ, ତୁ ଦିନେ କି ଦି ଦିନ ପାଇଁକା ଏ ଘରକୁ ବୁଲିବାକୁ ଆସିଛୁ, ଖାଇ ପିଇ ଭଲରେ ରହି ଚୁପଚାପ ତା ଶାଶୁ ଘରକୁ ଚାଲିଯା।
ଭାଉଜ,
ମୋ ଘରେ ମୁଁ ମଦ ପିଏ କି ପରପୁରୁଷ ଧରିକି ଶୁଏ, ତୋର କିଛି ମୁଣ୍ଡ ପୁରେଇବା ଦରକାର ନାହିଁ। Get out, I say get out. ଆବେ ଗେଟ୍ ଆଉଟ୍।
ଭାଉଜ, ମୋ କଥା ଶୁଣ ଭାଉଜ, ପ୍ଲିଜ ଭାଉଜ, ମୋ କଥା ଶୁଣ।
ବୋହୂ, ଏ ସାଗର ବିଷୟ ବଞ୍ଚି ଥାଉ ଥାଉ ତମର ସାହସ କେମିତି ହେଲା ମୋ ଝିଅକୁ ଏ ଘରୁ ବାହାର କରିଦେବା ପାଇଁ?
ମୁଁ କହୁଛି ତୁଳସୀର ଏ ଘରେ କୌଣସି ଅଧିକାର ନାହିଁ।
ଅଛି, ଆଇନ କହୁଛି ବାପ ସମ୍ପତ୍ତିରେ ପୁଅର ଯେତିକି ଅଧିକାର ଅଛି, ଝିଅର ମଧ୍ୟ ସେତିକି ଅଧିକାର ଅଛି। ଏ ଘରର ସମ୍ପତ୍ତିରେ ତୁଳସୀର ଅଧେ ଭାଗ ଅଛି। ଆଉ ଶୁଣ, ଭାଇ ସମ୍ପତ୍ତିରେ ବିବାହିତ ଭଉଣୀର ଅଧିକାର ଯେତିକି ଥାଏ, କିନ୍ତୁ ବିବାହିତ ଭଉଣୀ ସମ୍ପତ୍ତିରେ ଭାଇର ଅଧିକାର ନଥାଏ।
ମୁଁ କହୁଛି ମୋ ଭାଇର ଏ ଘରେ 100% ଅଧିକାର ଅଛି।
ଓହୋ, ସେ ତମକୁ ଟିକେ ଲଜ୍ଜା ଲାଗୁନି?
କାହିଁକି ବା?
ଏ ଘରେ ତମର ଉଦ୍ଧତାମିଟା ବହୁତ ବଢିଗଲାଣି ମୁଁ ଦେଖୁଛି।
ଭଲ ହେଇଛି।
ତା ହେଇନଥିଲେ ତମେ ଗୁରୁବାର ପରା ଦିନରେ ମୋ ଘରେ ବସି ମଦ ଚିକେନ ଖାଇଥାନ୍ତ।
ମୁଁ କ'ଣ ଖାଇବି କ'ଣ ପିଇବି ମୁଁ କାହାଠାରୁ ପରମିସନ ନେଇପାରିବିନି। ଏ ତୁଳସୀ, ଏଠି ଭଲରେ ଯିବୁ ନା ଗୋଇଠା ମାରି ତତେ ଘରୁ ବାହାର କରିଦେବି?
ନାଇଁ ଭାଉଜ, ମତେ ଏଠୁ ଗୋଇଠା ମାରି ବାହାର କରିବା ଦରକାର ନାହିଁ, ଆପେ ଆପେ ଚାଲିଯିବି ମୁଁ।
ଯା।
ବାପା,
ବାପା,
ଏତୁଡ଼ି ଶାଳରୁ ବାହାବେଦୀ ପର୍ଯ୍ୟନ୍ତ ଗୋଟେ ଝିଅର ତା ବାପ ଘରେ ଅଧିକାର ଥାଏ, ହେଲେ ଝିଅଟିଏ ବେଦୀ ଉପରେ ବସି ବାହା ହେଇ ତା ଶାଶୁ ଘରକୁ ଚାଲିଯିବା ପରେ ତା ବାପ ଘର ତା ପାଇଁ ଅତିଥି ଭବନ ପାଲଟି ଯାଏ। ମୁଁ ଏଠୁ ଚାଲି ଯାଉଛି ଭାଉଜ, ଚାଲି ଯାଉଛି ମୁଁ।
ଯା।
ଆଉ ତମ ଘରକୁ କେବେ ଆସିବି, କେବେ ଆସିବିନି।
ଯା, ଶୀଘ୍ର ଯା, ସକେଇ ଯାଉଛି।
ଏ ଘରୁ କେହି ଯିବା ଦରକାର ନାହିଁ। ଯିବ ତ ତୋ ଭାଉଜ ହିଁ ଯିବ। ଦେବିନା, ତୁମେ ଗୁରୁବାରଟାରେ ତୁମ ଏଇ ଘରେ ମଦ ଆଣି ପିଇଛ ନା?
ଖାଲି କଣ ଭାଇନା ସେତିକି, ତା ସହିତ ମୁଁ ବି ବସିକି ପିଉଥିଲି ବା।
ଦେବିନା, ତୁମେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯାଅ,
କଣ? ତମ ଭଳି ଗୋଟେ ନାମତର କୌଣସି ଅଧିକାର ନାହିଁ ମତେ ଏ ଘରୁ ବାହାର କରିଦେବା ପାଇଁକା।
ତା ନହେଲେ ତୁମ ଭାଇ ଭଉଣୀ ଦିଟାକୁ ମୁଁ ପିଟି ପିଟି ବାହାର କରିଦେବି।
କଣ କହିଲ? ତମେ ଆମ ଭାଇ ଭଉଣୀକୁ ପିଟି ପିଟି ଏ ଘରୁ ବାହାର କରିଦବ? ତମେ ଯଦି ତମ ବାପାର ଛୁଆ, ମୋ ଦେହରେ ହାତ ଦେଇ ଦେଖିଲ।
ହଁ,
You nonsense! ବାହାର, ଏ ଘରୁ ବାହାର କହୁଛି, ଏ ଘରୁ ବାହାର କହୁଛି, ଏ ଘରୁ ବାହାର କହୁଛି।
ଶୀଘ୍ର ଆସ, ଦେଖ ପ୍ରଭାସ ଆମ ଭାଇ ଭଉଣୀକୁ ମାରି ପକେଇଲେ।
ଏଇ, ତୁ ଏ ଘରୁ ସେମିତି ଯିବୁ ନା ତୋ ଭାଇ ଭଳି ପିଟା ଖାଇ ଯିବୁ?
ମୁଁ କହିଲି ବା, ତମ ଭଳି ଗୋଟେ ନାମତର କୌଣସି ଅଧିକାର ନାହିଁ ମତେ ଘରୁ ବାହାର କରିଦେବା ପାଇଁ।
ତୁ ଦେଖ, ତୁ ଦେଖ, ଏ ନାମର୍ଦରା କେମିତି ତତେ ମରିଦ ପଣିଆ ଦେଖାଉଛି। ବାହାର, ଏ ଘରୁ ବାହାର କହୁଛି, ବାହାର କହୁଛି, ଏ ଘରୁ ବାହାର, ବାହାର, ଏ ଘରୁ ବାହାର କହୁଛି।
ପ୍ରଭାସ, ତୁମ ତ ସାହସ କମ ନୁହେଁ, ତମେ ମୋ ଝିଅକୁ। ଇନ୍ସପେକ୍ଟର, ଦେଖୁଛନ୍ତି ମୋ ଝିଅକୁ ତା ସ୍ୱାମୀ କେମିତି ଯୌତୁକ ପାଇଁ କେମିତି ମାଡ଼ ମାରୁଛନ୍ତି। ସମୁଦି, ତମ ପୁଅ ମୋ ଝିଅକୁ ଚୁଟି ଘୋଷାଡ଼ି ପିଟୁଛି, ଆଉ ତୁମେ ବାପ ଝିଅ ଠିଆ ହେଇ ମଜା ଦେଖୁଛ।
ଗୋବର୍ଦ୍ଧନ।
ଏ।
ଦି ଜଣଙ୍କ ହାତରେ ହ୍ୟାଣ୍ଡକପ୍ ପକାଇ ଏମାନଙ୍କୁ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେଇ ଚାଲ।
ଏଇଠି ସାରେ, ଏମାନଙ୍କୁ ଘୋଷାଡ଼ି ନେବା କିଛି ଦରକାର ନାହିଁ। ଏମାନଙ୍କର ହାତ ଗୋଡ଼ ଅଛି, ଏମାନେ ଆରାମରେ ଚାଲିକି ଯିବେ। ଏ ଚାଲ, ଥାନାକୁ ଚାଲ।
ଦେଖନ୍ତୁ ଇନ୍ସପେକ୍ଟର, ମୋ ପୁଅ ସତ କଥା କହୁଛି।
You shut up! ମୁଁ ମୋ ନିଜ ଆଖିରେ ଦେଖିଛି ତୁମ ପୁଅ ଏ ଦେବାଶିଷ ବାବୁଙ୍କ ଝିଅର ଚୁଟି ଘୋଷାଡ଼ି ପିଟୁଥିବାର। ଗୋବର୍ଦ୍ଧନ, ନେଇ ଚାଲ ଏମାନଙ୍କୁ।
ଇନ୍ସପେକ୍ଟର! ଇନ୍ସପେକ୍ଟର, ତମେ ବାପ ପୁଅ ଦିଟାକୁ ଥାନା ନେଇ ଚାଲ, ମୁଁ ସେଠି ଦି ଜଣ ମସଲ ରୂପ ଦେଖାଇବି।
ନାଇଁ ସମୁଦି, ଆପଣ ସେ ଭୁଲ କରନ୍ତୁନି। ଯଦି ମୋ ପୁଅଟା କିଛି ଭୁଲ କରିଛି, ତାକୁ ଆପଣ ନିଜର ପୁଅ ଭାବି ତାକୁ କ୍ଷମା କରିଦିଅନ୍ତୁ।
ମୁଁ ସେଦିନ ତମ ପୁଅକୁ କ୍ଷମା କରିଦେଇଥିଲି, ଯୋଉଦିନ ତମ ପୁଅ ଝିଅକୁ ହୋଟେଲ ଏକା ଛାଡ଼ି ଚାଲି ଆସିଥିଲା, କିନ୍ତୁ ଆଜି ଆଉ ନୁହେଁ।
ନାଇଁ ନାଇଁ ମଉସା, ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରା ହଉଛି, ମୋ ବାପା ଭାଇକୁ ଆପଣ ଛାଡ଼ି ଦିଅନ୍ତୁ। ମୋ ବାପା ଭାଇଙ୍କ ନାଁରେ ଆପଣ ଏଫଆଇଆର ଦିଅନ୍ତୁ, ସେମାନଙ୍କୁ ଥାନାକୁ ନିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ। ଭାଉଜ, ଭାଉଜ, ମୋ କଥା ଟିକେ ଶୁଣ। ତମେ ତମ ଡାଡିକୁ ମନା କର, ମୋ ବାପା ଭାଇକୁ ଛାଡ଼ିଦେବା ପାଇଁ କୁହ। ଭାଉଜ ପ୍ଲିଜ, ମୋ କଥା ଶୁଣ ଭାଉଜ।
ଚୁପ୍ କର। ମୁଁ ଶାନ୍ତି ରହିବି କି ନ ରହିବି ସେଇଟା ପଛ କଥା। ତମ ଭାଇ ଥରୁଟେ ଜେଲ୍ ଯାଇ ପଳେଇ ଆସନ୍ତୁ, ତାପରେ ମୋ ଉପରକୁ ହାତ ଉଠେ ଅଭ୍ୟାସଟା ତାଙ୍କର ଆପେ ଆପେ ଛାଡ଼ିଯିବ।
ନାଇଁ ବେବିନା, ନାଇଁ ତୁଳସୀ, ତୁ ମୋ ପାଇଁ କାହାକୁ ରିକ୍ୱେଷ୍ଟ କରିବା ଦରକାର ନାହିଁ।
ଭାଇ,
ଆମେ ବାପା ଭାଇ ଦିଟା କୋଇ ମଣିଷ ମାନେ ଯେ ଆମକୁ ସାରା ଜୀବନ ଜେଲ୍ ହେଇଯିବ। ନେଇ ଚାଲନ୍ତୁ ଇନ୍ସପେକ୍ଟର, ଆମକୁ ନେଇ ଚାଲନ୍ତୁ।
ଦେଖୁଛନ୍ତି ଇନ୍ସପେକ୍ଟର, ମୋ ଜ୍ୱାଇଁ କେମିତି ଓକିଲ ପୋଲିସକୁ ବେଖାତିର କରି କଥାବାର୍ତ୍ତା କରୁଛନ୍ତି।
ଗୋବର୍ଦ୍ଧନ, ନେଇ ଚାଲ ଏମାନଙ୍କୁ। ଏମାନଙ୍କ ଅପରେସନ ମୁଁ ଥାନାରେ କରିବି। ଆଉ ଦେବାଶିଷ ବାବୁ, ଆପଣ ବି ଆସନ୍ତୁ, ଏଫଆଇଆରଟା ଲେଖିନେବେ। ଆସୁଛି।
ଏଇଠି ପ୍ରଭାସ ବାବୁ, କଥାରେ ଅଛି, ମାଇକିନାଙ୍କ ସାଙ୍ଗରେ ଲାଗିବନି କି ରାଶି ବାଡ଼ିରେ ହଗିବନି। ସ୍ୱୟଂ ଭଗବାନ ଶିବ, ନାରାୟଣ, ଜଗନ୍ନାଥ ଏମାନେ ଏମାନଙ୍କ ମାଇକିନାକୁ ଡରି ମରି ଚଳିଛନ୍ତି। ଆପଣ ତ ଛାର ମଣିଷ।
ଭଲ କିନି ଗୋଟେ ନାମ ଦବ।
ଭାଉଜ, ଭାଉଜ, ତାଙ୍କୁ ମନା କର, ମୋ ବାପା ଭାଇକୁ ଥାନାକୁ ନେବେନି, ପ୍ଲିଜ ଭାଉଜ।
ସମୁଦି, ତମ ଝିଅଟା ମୋ ଘରକୁ ବୋହୂ ନୁହେଁ, ଗୋଟାଏ ରାହୁ ହେଇ ଆସିଥିଲା। ତମେ ଦେଖିବ ସମୁଦି, ଏ ଦୁନିଆରେ ନିଶ୍ଚୟ ଭଗବାନ ଅଛନ୍ତି, ଧର୍ମ ଅଛି, ଅଧର୍ମ ଅଛି। ଯଦି ପ୍ରକୃତରେ ଧର୍ମ ଥାଏ, ତାହେଲେ ଧର୍ମର ନିଶ୍ଚୟ ଦିନେ ଜୟ ହବ, ନିଶ୍ଚୟ ଦିନେ ଜୟ ହବ।
ବାପା।
ମାରେ, ତୁ ଏଇ ରାକ୍ଷସୁଣୀଙ୍କ ପାଖରେ ନ ରହି ତୁ ତୋ ଶାଶୁ ଘରକୁ ଚାଲିଯା। ଆରେ ଏମାନେ ମଣିଷ ନୁହନ୍ତି ରେ ମା, ଏମାନେ ପଶୁ ଠାରୁ ଆହୁରି ବିହୀନ, ଆହୁରି ବିହୀନ। ଆସୁଛି ସମୁଦି, ଆସୁଛି।
ମଉସା, ମଉସା, ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରାଉଛି, ମୋ ବାପା ଭାଇଙ୍କ ନାଁରେ ଆପଣ ଏଫଆଇଆର ଦିଅନ୍ତୁନି, ସେମାନଙ୍କୁ ଥାନାରୁ ଫେରେଇ ଆଣନ୍ତୁ ମଉସା, ଫେରେଇ ଆଣନ୍ତୁ।
ନେଭର।
ମଉସା, ମଉସା, ମୋ କଥା ଶୁଣନ୍ତୁ ମଉସା। ଭାଉଜ, ଭାଉଜ, ତମେ ତମ ବାପାକୁ ମନା କର, ସେ ମୋ ବାପା ଭାଇଙ୍କ ନାଁରେ ଏଫଆଇଆର ଦେବେନି।
କଣ?
ପ୍ଲିଜ ଭାଉଜ, ପ୍ଲିଜ।
ଠିକ ଅଛି, ମୁଁ ଡାଡିକୁ ମନା କରିବି, ସେ ଏଫଆଇଆର ଦେବେନି, କିନ୍ତୁ ଗୋଟେ ସର୍ତ୍ତ ରହିବ।
କି ସର୍ତ୍ତ କୁହ ଭାଉଜ, କୁହ। ମୋ ବାପା ଭାଇକୁ ବଞ୍ଚେଇବା ପାଇଁ ଯଦି ମୋ ଜୀବନ ଦେବାକୁ ପଡ଼େ ତଥାପି ମୁଁ ପଛେଇବି। କୁହ ଭାଉଜ, ତମର କଣ ସର୍ତ୍ତ?
ରଜତ, ତୁ ଘର ଭିତରକୁ ଯା।
ଓକେ ଦିଦି, ମୁଁ ଆସୁଛି। ତା କଥା ତୁ ଟିକେ ଭଲରେ ବୁଝିଦବୁ।
ହଁ, ତୁ ଯା। ବଗୁଲା, ଆସ ଦେଖିବ ତମ ପ୍ରେମିକା କେମିତି ମୋ ପାଖରେ ବନ୍ଧା ପଡ଼ିଛି।
ଭାଉଜ।
ହଁ ଭାଉଜ।
ବେବିନା, ତମେ ମତେ ଡାକିଲ କି?
ହଁ, ଆସ ଆସ, ଶୀଘ୍ର ଆସ। ଆରେ ବାପା, ମୁଁ ତମକୁ କାହିଁକି ଡାକିବି ମ? ଶୁଣ, ତମ ମନର ପରୀ, ତମ ହୃଦୟର ରାଣୀ, ତମ ସରଗ ମଣି, ତମ ପ୍ରେମିକା ତୁଳସୀ, ସିଏ ତମ ସହିତ କଥା ହେବା ପାଇଁ ଡାକିଛି। ଏଇ ଶୁଣବ, ଏ ଘରେ କେହି ନାହାନ୍ତି, ଏ ନିଜର କୋଠରୀ ଭିତରେ ଖାଲି ତମେ ଆଉ ତମ ପ୍ରେମିକା।
So sexy.
ତମେ ଦି ଜଣ କଥା ହୁଅ, ମୁଁ ଆସୁଛି। ବାଏ।
ବାଏ।
ଭାଉଜ, ଭାଉଜ, ମୋ କଥା ଶୁଣ। ଭାଉଜ, ଭାଉଜ।
ଆରେ ତମେ ଯଦି ଚାଲିଯିବ, ତମ ସର୍ତ୍ତଟା ଅଧୁରା ରହିଯିବନି? ଆରେ ତମ ସର୍ତ୍ତଟା ଯଦି ଅଧୁରା ରହିଯିବ, ତମ ବାପା ଭାଇ ଦି ଜଣ ଯାକ ଜେଲରେ ଚକ୍।
ବଗୁଲା, ମୋ ସର୍ତ୍ତଟା ତମ ସହିତ ନୁହଁ, ମୋ ଭାଉଜଙ୍କ ସହିତ ଥିଲା।
ନା ନା, ତୋ ସାଙ୍ଗରେ ଗୋଟେ ରାତି ପାଇଁ ତୋ ଭାଉଜ 5 ଲକ୍ଷ ଟଙ୍କା ନେଇ।
ବଗୁଲା, ତୁ ମୋ ପାଇଁ ଗୋଟେ ପରପୁରୁଷ, ମୁଁ ଜଣେ ବିବାହିତା ନାରୀ, ଆଉ ମୁଁ ଜଣେ ହିନ୍ଦୁ ଘରର ନାରୀ। ହିନ୍ଦୁ ଘରର ଧର୍ମର ପବିତ୍ରତା ଅନୁସାରେ ଜଣେ ହିନ୍ଦୁ ଘରର ନାରୀ ବିବାହ ପରେ ନିଜ ସ୍ୱାମୀ ବ୍ୟତୀତ ଅନ୍ୟ କୌଣସି ପରପୁରୁଷଙ୍କ ସହିତ ସେ ସମ୍ପର୍କ ରଖିପାରେନି। ଆଉ ଯଦି ସେ ସମ୍ପର୍କ ରଖେ, ତାକୁ ବେଶ୍ୟା ବୋଲି କୁହାଯାଏ। ଆଉ ସେ ମରିଯିବା ପରେ ତା ସ୍ଥାନ କେବଳ ନର୍କରେ ଥାଏ।
ଏ ତୁଳସୀ, ଗୋଟେ ଥର ନାମ, ଗୋଟେ ଥର ତମ ପିରତି ରସ ମୁଁ ପିଇବାକୁ ଚାହେଁ। ଶୁଣ, ଗୋଟେ ଦିନ ନହେଲା ନାହିଁ, ଗୋଟେ ଥର ତ ମୁଁ ମୋ କାମନାଟାକୁ ଟିକେ ଲିଭେଇ ଦିଅ।
ବଗୁଲା, ତୋ ଦେହର କାମନା ନିଆକୁ ମୁଁ ନୁହଁ, ମୋ ଭାଉଜ ବେବିନା ଲିଭେଇ ପାରିବ।
ଏଇ ତୁଳସୀ, କଣ କହିଲ? ବେବିନା ନାଇଁ? ଏଇ ଏଇ, ଇଧର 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 ଇଧର।
କଣ ହେଲା? ଏଇଠି ଅପେକ୍ଷା କର, ମୋ ଭାଉଜକୁ ମୁଁ ଡାକି ଦଉଛି।
ତୁ ଏ ବଗୁଲା ଯନ୍ତାରେ ଆଜି ପଡ଼ିଛୁ ମାନେ ତୋ ଏ ଦେହର ନରମ ମାଂସଟାକୁ ନ ମୋର ଆଜି ମୁନିଆ ଦାନ୍ତରେ ଯୋଡ଼ି ଯୋଡ଼ି।
ବଗୁଲା!
ମୁଁ ବଗୁଲା ଭାରି ଚଗଲା। ଆଜି ତୁ ମରିବୁ, ଆଜି ତୋ ଲଙ୍ଗଳା ଦେହଟାକୁ ମୁଁ ଉପଭୋଗ କରିବି।
ନାଇଁ।
ମରିବୁ।
ନାଇଁ।
ଆରେ କେଙ୍କଟଟା ଯାଇ ଯାଇ କୋଉଠିକି? ସିଜୁ ବୁଦା ମୂଳକୁ।
Please help me.
ଆଜି ମରିବୁ ତୋତେ, ଆଜି ମୁଁ ମରିବି।
ଛାଡ଼ ମତେ। ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମତେ। ମୁଁ ଆପଣଙ୍କର କି ଦୋଷ କରିଛି? କାହିଁକି ଗୋଟେ ଅମଣିଷ ପଶୁ ହାତରେ ମତେ ଟେକି ଦଉଛନ୍ତି?
ଆରେ ତମେ କିଛି ଦୋଷ କରିନ। ସିଏ ହଉଛନ୍ତି ତମ ପ୍ରେମିକ, ଆଉ ସିଏ ତମକୁ ଉପଭୋଗ କଲେ କିଛି ଅସୁବିଧା ହବନି।
ନାଇଁ।
ମୁଁ ଠିକ କହିଲି ନା ବଗୁଲା ବାବୁ?
ବଗୁଲା ବାବୁ, ହେଲେ ମତେ ଆପଣ ଚିହ୍ନିଲେ କେମିତି?
ଆରେ ଇନ୍ଦ୍ରଜିତ ଘଡ଼େଇର ଗୋଟିଏ ବୋଲି ପୁଅ, ଆଉ ତାକୁ ଏ ଏରିଆରେ କିଏ ବା ନ ଚିହ୍ନେ?
ହଁ, ସେ କଥା ତ ସତ, ହେଲେ ଆପଣଙ୍କ ପରିଚୟଟା ତ ମୁଁ ଜାଣିପାରିଲିନି।
ମୋ ପରିଚୟ ଜାଣିଲେ ତମେ ଡରିଯିବ।
ମୁଁ ପୁଣି ଡରିଯିବି? ଆରେ ବଗୁଲା ସ୍ୱୟଂ ଭଗବାନଙ୍କୁ ବି ଡରେ ନା, ଆଉ ଛାଡ଼, ତୁ ଗୋଟେ ମଣିଷଟେ। ହେଲେ ସେ କଥା ଛାଡ଼, ତମ ପରିଚୟଟା ମତେ କୁହ।
ମୁଁ ଗୌରୀର କେଦାର, ମୁଁ ଲେଲାର ମଜନୁ, ମୁଁ ହୀରର ରାଞ୍ଝା ଆଉ ରୋମିଓର ଜୁଲିଏଟ। ତା ଛଡ଼ା ବଗୁଲାବୁ, ମୁଁ ଜାଣିଛି, ମୁଁ ଜାଣିଛି ତୁଳସୀର ପ୍ରେମିକ ତମେ ନୁହଁ।
ହଁ। ହଁ,
ତୁଳସୀର ପ୍ରେମିକ ହଉଛି ଚନ୍ଦନ।
ଚନ୍ଦନ ତୁଳସୀର ପ୍ରେମିକ?
ମୁଁ ହଉଛି ତୁଳସୀର ପ୍ରେମିକ। ଆଉ ତମେ ଯୋଉ ଏଇନୁ କହିଲ, ଏମାନେ ମରି ହଜି ଯାଇଥିବା ଇତିହାସର ଜଣେ ଜଣେ ପ୍ରେମୀ ଯୁଗଳ।
ଏ ପ୍ରେମ କେବେ ମରେ ନା, ସେ ଚିର ଅମର। ଆଉ ତା ଛଡ଼ା ତ ମୁଁ ଆପଣଙ୍କୁ କହୁଛି, ଏ ତୁଳସୀ ଆପଣଙ୍କ ପ୍ରେମିକ ନୁହଁ, ସେ ହଉଛି ଚନ୍ଦନର ପ୍ରେମିକ।
ଚନ୍ଦନ? ଆରେ ଚନ୍ଦନ ତ ମୋ ନିଜ ହାତରେ ମୁଁ ମାରି ସାରିଛି। ଆଉ ଚନ୍ଦନ ବଞ୍ଚିଲା କେମିତି?
ନା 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 ନା, ଚନ୍ଦନ ମରିନି, ଚନ୍ଦନ ବଞ୍ଚିଛି।
କଣ କହିଲେ? ଚନ୍ଦନ ବଞ୍ଚିଛି?
ହଁ, ଚନ୍ଦନ ବଞ୍ଚିଛି।
ଚନ୍ଦନକୁ ମୁଁ ମୋ ନିଜ ପୃଥିବୀ ପୃଷ୍ଠରୁ ସବୁଦିନ ପାଇଁ ହଜେଇ ଦେଇଛି। ଆଉ ଶୁଣ, ତୁ ସିନା ଆଜି ବଞ୍ଚିଗଲୁ, କିନ୍ତୁ ଆଜି ତତେ ମୁଁ ଏଇଠି ମାରିବି। ଆଉ ତୋ ବଡି ଉପରେ ଏ ତୁଳସୀର ଡେଡ୍ ବଡିଟାକୁ ମୁଁ ଉପଭୋଗ କରିବି।
ଏ ବଗୁଲା,
ବଗୁଲା, ମୁଁ ଭାରି ଚଗଲା।
ଚନ୍ଦନ ଯେ ପର୍ଯ୍ୟନ୍ତ ବଞ୍ଚିଛି ତୁ ତୁଳସୀର କିଛି ବି କ୍ଷତି କରିପାରିବୁନି। ଆଉ ଚନ୍ଦନ ବଞ୍ଚିଛି ମାନେ ତୁ ତୁଳସୀ କି ଟିପା ବି ଦେଇପାରିବୁନି।
ଆଜି ତୁ ମରିବୁ।
ମୁଁ ମରିବି?
ହଁ ହଁ,
ହଁ, ଆବେ ହେ।
ଚନ୍ଦନ,
ଫେରିଛି ରେ ପ୍ରେମ ଋତୁ ତୋରି ପାଇଁ, ଖାଲି ତୋରି ପାଇଁ।
ଫୁଲ କହି ମୋରକୁ ତୋରି ପାଇଁ, ଖାଲି ତୋରି ପାଇଁ।
ଫଗୁଣ ତା ମନ ଦୁହେଁ ଏକାଠି, ରଙ୍ଗ ତ ଝରୁଛି ମେଘ ପରଦେଶୀ। ଫଗୁଣ ତା ମନ ଦୁହେଁ ଏକାଠି, ରଙ୍ଗ ତ ଝରୁଛି ମେଘ ପରଦେଶୀ।
ଚନ୍ଦନ, ତମେ ସତରେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି ତୁଳସୀ। ଏ ହାରାମଜାଦାର ପ୍ରତିଶୋଧ ନବା ପାଇଁ ମୁଁ ବଞ୍ଚି ଯାଇଛି ତୁଳସୀ, ମୁଁ ଆଜି ବଞ୍ଚି ଯାଇଛି।
ଚନ୍ଦନ,
ତୁ ଆଜି ମରିବୁ। ସେଦିନ ସିନା ତୁ ବଞ୍ଚି ଯାଇଥିଲୁ, କିନ୍ତୁ ଆଜି ତୁ ମରିବୁ। ଆଉ ତୋ ବଡି ଉପରେ ଆର ଲୁଙ୍ଗଳ ଦେହଟାକୁ ମୁଁ ଆଜି ଉପଭୋଗ। ଆଜି ମରିବୁ।
କେବେ ନୁହଁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଚନ୍ଦନକୁ କେବେ ବି ମୁଁ ମରିବାକୁ ଦେବିନି, କେବେ ନୁହଁ।
ତୁ ଆଗ ମର।
ଏ ତୁଳସୀ, ତମେ ଠିକ ଅଛ ନା?
ହଁ, ମୋର କିଛି ହେଇନି।
ତମର କିଛି ହେଇନି ନା?
ଏଇ ଚନ୍ଦନ, ତମର କିଛି ହେଇନି ତ?
ତାହେଲେ ନା, ମୋର କିଛି ହେଇନି, କିନ୍ତୁ ଏ ଗୁଳି କଲା କିଏ?
କିଏ ଗୁଳି କଲା?
ମୁଁ।
ଅସିତ ଭାଇ, ତମେ?
ହଁ, ମୁଁ ସେ ଶଳା ହାରାମଜାଦାର ଛାତିକି ଗୁଳି କରିଥିଲି, କିନ୍ତୁ ତାଙ୍କ ଭାଗ୍ୟ ଭଲ, ସେ ଜଷ୍ଟ ବଞ୍ଚିଗଲା। ଆବେ ଏ ବାଷ୍ଟାର୍ଡ, ତୋର ମନ ଅଛି? ତୁ ଚିହ୍ନି ପାରୁଛୁ ମତେ? ସେଦିନ ତମେ ବାପ ପିଲା ଦି ଜଣ ଯାକ ଚନ୍ଦନକୁ ମତେ ମର୍ଡର କରିବା ପାଇଁ ପଠେଇଥିଲ। ମୁଁ ସେଦିନ ବଞ୍ଚି ଯାଇଥିଲି ତମ ବାପ ପୁଅ ଦି ଜଣ ଯାକର ବଦଲା ନବା ପାଇଁ।
ନାଇଁ ଅସିତ ଭାଇ, ଏ ବାପ ପୁଅ ଦି ଜଣ ଯାକ ହଉଛନ୍ତି ମୋ ଶିକାର। ଆଉ ତା ଛଡ଼ା ମୁଁ ଏ ପୋଲିସ ଫାଇଲରେ ଜଣେ ମଲା ମଣିଷ। ଏ ବାପ ପୁଅ ଦି ଜଣକୁ ମୁଁ ମାରିଲେ ମୋର ପୋଲିସ କିଛି କରିପାରିବନି ଅସିତ ଭାଇ, କିଛି ବି କରିପାରିବନି।
ମୁଁ
ବଗୁଲା, ତୋ ବାପାର ପାପ ଧନରେ ବିଲୁଆ ଡେଇଁବାକୁ ଲାଗିଲାଣି। ଅସିତ, ତମେ ଗୋଟେ କାମ କର, ସେ ବଗୁଲାର ସର୍ଭିସ ପିସ୍ତଲ ବଲକୁ ହାତକୁ ନେଇଯାଅ। ଆଉ ଏମିତି ହବ, ସେ ବାପ ପୁଅ ଦି ଜଣ ଯାକୁ ମର୍ଡର କରିଦେବା, ଆଉ ଉଭୟ ଉଭୟଙ୍କ ନାଁରେ ଦୋଷୀ ସାବ୍ୟସ୍ତ ହେବେ।
ତମେ ଠିକ କହିଛ ଅସିତ ଭାଇ, ଏ ବାପ ପୁଅ ଜଣକ ଏମିତି ହିଁ ମରିବା ଦରକାର। ଆବେ ହାରାମଜାଦା, ତୋ ବୋପାକୁ ଯାଇ କହିଦବୁ, ତୁ ଯେତିକି ଦିନ ତମେ ବୋପା ପୁଅ ଦି ଜଣ ଯାକ ବଞ୍ଚିବ, ଅନ୍ୟ କାହାର ଡରରେ ବଞ୍ଚିବ, ବୁଝିଲୁ ନା?
ହଁ ହଁ,
ଆବେ ଯା।
ମୁଁ ଆସୁଛି।
ତମେ ତିନି ଜଣ ଯାକ ମୋ ହାତରେ ମରିବ। କିଏ କହେ ମତେ ବଗୁଲା, କିଏ କହେ ମତେ ବାର ବୋଲା। ନା ମୁଁ ବୋଲା, ନା ମୁଁ ବବୁଲା, ନା ମୁଁ ବର ବୋଲା, ମୁଁ ବଗୁଲା ଭାରି ଚଗଲା।
ଅସିତ ଭାଇ, ତମେ ଜାଣିଛ ମୋ ଭାଉଜ ବେବିନା କେତେଟା ଟଙ୍କା ପାଇଁ ଏ ବଗୁଲା ପାଖରେ ମୋ ଇଜ୍ଜତକୁ ବିକି ଦେଇଥିଲା। ଆଉ ଯଦି ଠିକ ସମୟରେ ଚନ୍ଦନ ନ ଆସିଥାନ୍ତେ ତାହେଲେ।
ବଗୁଲା, ଆରେ ବଗୁଲା, ତମ କଥା ସରିନି ନା କଣ ଯେ? ଏଇ, ତମେ ଦି ଜଣ କିଏ? ମୋ ବିନା ପରମିଶନରେ ତମେ ଏ ଘରେ ପାଦ ଦେବା ସାହସ କଲ କେମିତି? ଏ ତୁଳସୀ, ବଗୁଲା କୁଆଡ଼େ ଗଲେ? ବଗୁଲାକୁ ଛାଡ଼ି ଦେଇ ତୁ ଏଇ ଦିଟା ଟୋକାକୁ ଡାକି ଦେଇଛୁ। ହଁ, ତୋ ପରି ଗୋଟେ ବେଶ୍ୟା ପାଖରେ ଏଇଟା କିଛି ସାଧାରଣ କଥା ନୁହେଁ। ସତ କହ, ମୋ ଡାର୍ଲିଂ ବଗୁଲା ଗଲେ କୁଆଡ଼େ?
କଣ କହିଲ ଭାଉଜ? ବଗୁଲା ତମ ଡାର୍ଲିଂ?
ହଁ, ସିଏ ମୋ ଡାର୍ଲିଂ। ଆଲେ ଏଇ, ସିଏ ସିନା ତତେ ଭଲ ପାଏ, ହେଲେ ପ୍ରକୃତରେ ସିଏ ହଉଛନ୍ତି ମୋ ପ୍ରେମିକ। ତୋ ଭାଇ ମୋର ଜଷ୍ଟ ହଜବେଣ୍ଡ। ମୋ ପ୍ରକୃତ ସ୍ୱାମୀ ହଉଛି ବଗୁଲା। ମିଛରେ ତୋ ବାପା ଭାଇକୁ ମୁଁ ଜେଲ୍ ପଠେଇଛି। କାହିଁକି ଜାଣିଛୁ?
କାହିଁକି?
ତୋ ଭାଇର ବେଡରୁମରେ ମୁଁ ବଗୁଲା ସହିତ ଗେମ୍ ଖେଳିବି। ଆଉ ତୋ ଗେମ୍ଟା ଆଜିଠାରୁ ଓଭର।
You bitch!
ଏଇ, ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ? ତୁ କଣ ଜାଣିନୁ ମୁଁ ଓକିଲ ଦେବାଶିଷ ରଣସିଂହର ଝିଅ? ବର୍ବାଦ କରିଦେବି ତତେ ମୁଁ, ବର୍ବାଦ, ବର୍ବାଦ।
ଚନ୍ଦନ, ଆଉ ଡେରି କରନି, ଚାଲ ଆମେ ଥାନାକୁ ଯିବା। ତା ନହେଲେ ସେମାନେ ଏଫଆଇଆର ଦେଇଦେବେ, ମୋ ବାପା ଭାଇକୁ ଜେଲ୍ ହେଇଯିବ। ଚାଲ, ସେମାନଙ୍କୁ ମୁକୁଳେଇ ଦେବ।
ତମେ ଠିକ କହିଛ ତୁଳସୀ, ଆମକୁ ଶୀଘ୍ର ଥାନାକୁ ଯିବାକୁ ପଡିବ। ଅସିତ ଭାଇ, ଟିକେ ଚାଲ।
ଚାଲ, ଚନ୍ଦନ। ଚାଲ ଅସିତ ଭାଇ।